ଆଜି ହେଉଛି ଆନ୍ତର୍ଜାତିକ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନତା ଦିବସ। ଏହା ଏକ ବାର୍ଷିକ କାର୍ଯ୍ୟକ୍ରମ, ଯାହା ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କର ସର୍ବସାଧାରଣରେ ଦୃଶ୍ୟମାନତା ପାଇଁ ପାଳନ କରାଯାଏ। ଏହି ଆୟୋଜନ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ସମ୍ମୁଖୀନ ହେଉଥିବା ଭେଦଭାବ ଓ ସମାଜରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କର ଅବଦାନ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଉତ୍ସର୍ଗୀକୃତ। ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ବିଷୟରେ ସର୍ବସାଧାରଣରେ ଦୃଶ୍ୟମାନତା ବୃଦ୍ଧି କରିବା ପାଇଁ ଓ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନତା ଦିବସ ପାଳନ କରୁଛନ୍ତି। ଆଜି ଏହା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯାଉଛି। ପୁରୀ ଜିଲ୍ଲା କିନ୍ନର ସଂଘ, ସାଥୀ ଏନ୍ଜିଓ ଓ ଦି ବେଲ୍ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ଜିଲ୍ଲା ପ୍ରଶାସନ ସହିତ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନିତା ପଟ୍ଟନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ପୁରୀ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ୟୁନିଟ୍ର ପରାମର୍ଶଦାତା ସିଦ୍ଧାର୍ଥ ରାୟ, ପ୍ରୋଗ୍ରାମ ଅଫିସର ଚନ୍ଦ୍ରପ୍ରଭା ଦେଇ, ପୁରୀ ଜିଲ୍ଲା କିନ୍ନର ସଂଘର ମା ଦେବକୀ କିନ୍ନର, ପ୍ରିୟାଂଶୀ ଦାସ ଏବଂ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଓ ପରିବାର ବର୍ଗ ଯୋଗଦାନ ଦେଇଥିଲେ। ଟ୍ରାନ୍ସଜେଣ୍ଡର ଦୃଶ୍ୟମାନ ପାଳନ ଉତ୍ସବରେ ଉପସ୍ଥିତ ରହି ସମସ୍ତ ଅତିଥିମାନେ ସେମାନଙ୍କ ଭାଷଣରେ ସଚେତନତା ସୃଷ୍ଟି କରିବା ଉପରେ ଆଲୋକପାତ କରିଥିଲେ। ଏହା ସହିତ କିଭଳି ଆମ ସରକାରୀ କାର୍ଯ୍ୟକ୍ରମଗୁଡ଼ିକ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ପାଇଁ ନିଯୁକ୍ତି ଏବଂ ଜୀବିକାର ସୁଯୋଗ ସୃଷ୍ଟି କରିପାରିବ, ଏହା ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ଏହି ଉତ୍ସବରେ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟମାନେ ଏକ ରାମ୍ପ ଶୋ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅଂଶଗ୍ରହଣକାରୀମାନଙ୍କୁ ଆୟୋଜକଙ୍କ ପକ୍ଷରୁ ପ୍ରଶଂସା ପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ଲକ୍ଷ୍ମୀ ଜେନା କହୁଛି। ଆଜି ଆଗ ଅପେକ୍ଷା ଏବେ ନା ବହୁତ ଚେଞ୍ଜେସ୍ ଆସିଛି ଆଉ ବହୁତ ଖୁସି ଲାଗୁଛି କି ଆଜି ଆମ ସହିତ ଦ ବେଲ୍ ଆଉ ସାଥୀ, ଏ ଆମର ସମସ୍ତେ ଟ୍ରାନ୍ସଜେଣ୍ଡର community, trans women, trans men ସମସ୍ତେ ମିଶିକି ଆମେ ଆଜି ଗୋଟେ ସେଲିବ୍ରେସନ୍ କଲୁ। ଆଜି ଭଲ ଲାଗିଲା। ଆଜିର ଦିନ ଯେଉଁ ଟାଇପ୍ର ସେଲିବ୍ରେସନ୍ ଅଛି, ଭଲ ଲାଗୁଛି। ଆଗକୁ ଆମେ ଭାବିବୁ ଲୋକଙ୍କର ମନର ଚିନ୍ତାଧାରା ଆମମାନଙ୍କ ପାଇଁକା ନେଇକି ଯେଉଁଟା ଅଛି, ସେଇଟା ଚେଞ୍ଜ ହେଇଯାଉ। ଆଉ ଆଜି ଯେମିତି ସେଲିବ୍ରେସନ୍ ଅଛି, ଏଇ ଦିନ ପରି ପ୍ରତ୍ୟେକ ଦିନ ଆମର ସେଲିବ୍ରେସନ୍ର ଦିନ ହିଁ ରହିବ।